ପେଟିଏମ୍ ଏହାର ପ୍ଲାଟଫର୍ମରେ ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣର ସ୍ୱାସ୍ଥ୍ୟ ଆଇଡି ଯୋଡ଼ୁଛି, ଯାହା ଅଧୀନରେ ଉପଭୋକ୍ତାମାନେ ପେଟିଏମ୍ରେ ୟୁନିକ୍ ହେଲ୍ଥ ଆଇଡି ତିଆରି କରିପାରିବେ। କେବଳ ସେତିକି ନୁହେଁ, ଏହାଦ୍ୱାରା ଅନେକ ସୁବିଧା ମଧ୍ୟ ପାଇବେ, ଯେପରିକି ଉପଭୋକ୍ତାମାନେ ସେମାନଙ୍କର ଲ୍ୟାବ୍ ରିପୋର୍ଟ ମଧ୍ୟ ଦେଖିପାରିବେ। ଏହା ସହିତ ଆପଣ ଟେଲି କନସଲଟାଣ୍ଟ ବୁକ୍ କରିପାରିବେ ଏବଂ ଆପଣଙ୍କର ସମସ୍ତ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୂଚନାକୁ ଆପଣଙ୍କର ସ୍ୱାସ୍ଥ୍ୟ ଆଇଡିରେ ଗୋଟିଏ ସ୍ଥାନରେ ସେଭ୍ କରି ଏହାକୁ ହେଲ୍ଥ ଲକରରେ ସୁରକ୍ଷିତ ରଖିପାରିବେ। ଆସନ୍ତା ମାସ ମଧ୍ୟରେ ଏହାର ପ୍ଲାଟଫର୍ମରେ 1 କୋଟି ଭାରତୀୟଙ୍କ ସ୍ୱାସ୍ଥ୍ୟ ପରିଚୟ ସୃଷ୍ଟି କରିବାକୁ କମ୍ପାନୀ ଲକ୍ଷ୍ୟ ରଖିଛି। କମ୍ପାନୀ ଦ୍ୱାରା ପ୍ରଦାନ କରାଯାଇଥିବା ସୂଚନା ଅନୁଯାୟୀ, ଉଭୟ ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ବ୍ୟବହାରକାରୀ ସ୍ୱାସ୍ଥ୍ୟ ଆଇଡି କରିପାରିବେ। ଏହା ମାଧ୍ୟମରେ ଲୋକମାନେ ଫାର୍ମାସିରୁ ଔଷଧ କିଣିବାକୁ ମଧ୍ୟ ସକ୍ଷମ ହେବେ, ବୁକ୍ ଲ୍ୟାବ୍ ପରୀକ୍ଷା କରିପାରିବେ ଏବଂ ଯଦି ଆବଶ୍ୟକ ହୁଏ ତେବେ ସମସ୍ତ ମେଡିକାଲ ରିପୋର୍ଟକୁ ଦେଖିପାରିବେ। ପେଟିଏମ୍ ଉପଭୋକ୍ତାମାନେ ସେମାନଙ୍କର ସ୍ୱାସ୍ଥ୍ୟ ଆଇଡିକୁ ସେମାନଙ୍କର ବ୍ୟକ୍ତିଗତ ସ୍ୱାସ୍ଥ୍ୟ ରେକର୍ଡ ବା ପିଏଚ୍ଆର୍ ସହିତ ଲିଙ୍କ କରିପାରିବେ, ଯାହା ସେମାନଙ୍କର ସମସ୍ତ ଡାକ୍ତରୀ ରିପୋର୍ଟକୁ ଆକ୍ସେସ୍ କରିବାକୁ ଅନୁମତି ଦେବ। ଏହା ମାଧ୍ୟମରେ ଉପଭୋକ୍ତାଙ୍କ ସ୍ୱାସ୍ଥ୍ୟ ସହିତ ଜଡ଼ିତ ପ୍ରତ୍ୟେକ ସୂଚନା ପେଟିଏମ୍ରୁ ସୃଷ୍ଟି ହେଉଥିବା ୟୁନିକ୍ ହେଲ୍ଥ ଆଇଡିରେ ଆସିବ ଏବଂ ଉପଭୋକ୍ତାମାନେ ଏହାକୁ ବହୁତ ସହଜରେ ପାଇପାରିବେ। ହେଲ୍ଥ ଆଇଡି କାର୍ଡ 2021 ମାଧ୍ୟମରେ ସମସ୍ତ ରୋଗୀମାନଙ୍କ ତଥ୍ୟ ଡିଜିଟାଲରେ ଷ୍ଟୋର ହୋଇ ରହିବ। ଏହି ଯୋଜନା ମାଧ୍ୟମରେ ବର୍ତ୍ତମାନ ଲୋକମାନେ ସେମାନଙ୍କର ଡାକ୍ତରୀ ରିପୋର୍ଟକୁ ସବୁଆଡ଼େ ନେବା ପାଇଁ ଆବଶ୍ୟକ ହେବ ନାହିଁ। ସେମାନଙ୍କର ଡାକ୍ତରୀ ରିପୋର୍ଟ ଏହି ଆଇଡିରେ ସେଭ୍ ହୋଇ ରହିଯିବ। ଏହି ହେଲ୍ଥ ଆଇଡି କାର୍ଡ ମାଧ୍ୟମରେ କୌଣସି ପ୍ରକାରର ଡାକ୍ତରୀ ତଥ୍ୟ ଲୋକମାନଙ୍କଠାରୁ କେବେ ବି ହଜିବ ନାହିଁ ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କ ରିପୋର୍ଟକୁ ତୁରନ୍ତ ଦେଖିବା ପାଇଁ ଏହା ସୁବିଧା ଯୋଗାଇବ, ଯାହା ସମସ୍ତଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ହେବ। ହେଲ୍ଥ ଆଇଡି ସରକାରଙ୍କ ଡିଜିଟାଲ ସ୍ୱାସ୍ଥ୍ୟ ମିଶନକୁ ଆଗକୁ ନେବା ପ୍ରକ୍ରିୟାରେ ସଫଳ ହେବାର ଆଶା ରହିଛି ଏବଂ ଲୋକଙ୍କ ସ୍ୱାସ୍ଥ୍ୟ ଡାଟା ଏକା ସାଙ୍ଗରେ ସୁରକ୍ଷିତ ରହିପାରିବ ବୋଲି କୁହାଯାଇଛି। Bureau report, K News Odisha.